ଓମ ଶାନ୍ତି, ଓମ ଶାନ୍ତି। ଆଜି ସାପ୍ତାହିକ କୋର୍ସ ବିଷୟରେ ଆଜି ଆମେ ଭାଗ 14 ବୁଝିବା। ପିତାଶ୍ରୀ ବ୍ରହ୍ମା ଓ ଜଗଦମ୍ବା ସରସ୍ୱତୀଙ୍କ ବିଷୟରେ ଆମେ ଜାଣିବା। ଏଠି ଦେଖିବେ ଦୁଇଟି ଫଟୋ ଅଛି। ପିତାଶ୍ରୀ ବ୍ରହ୍ମା, ଯେ ଏପଟେ ଯିଏ ବସିଛନ୍ତି ସେ ହେଉଛନ୍ତି ବ୍ରହ୍ମା, ତାଙ୍କ ବିଷୟରେ ଜାଣିବା। ଜଗଦମ୍ବା ସରସ୍ୱତୀ ଏପଟେ, ଏଙ୍କ ବିଷୟରେ ବି ଆମେ ଜାଣିବା। ପ୍ରକୃତ ଏମାନେ କିଏ, ଆମେ ଏଙ୍କ ବିଷୟରେ ଆଜି ସବୁ ସଠିକ ଭାବରେ ଜାଣିବା। ପିତାଶ୍ରୀ ବ୍ରହ୍ମା ଯେଉଁ ମନୁଷ୍ୟ ଶରୀରରେ ପରମାତ୍ମା ଶିବ ପ୍ରବେଶ କଲେ, ସେ କଲିକତାର ଏକ ବିଖ୍ୟାତ ହୀରା ବ୍ୟବସାୟୀ ଥିଲେ ଏବଂ ନାରାୟଣଙ୍କର ଅନନ୍ୟ ଭକ୍ତ ମଧ୍ୟ। ତାଙ୍କଠାରେ ଉଦାରତା, କଲ୍ୟାଣକାରୀ ଭାବନା, ବ୍ୟବହାରିକ କୁଶଳତା, ରାଜକୁଳୋଚିତ ଶାଳୀନତା ଏବଂ ପ୍ରଭୁ ମିଳନର ଅତିଶୟ ଉତ୍କଣ୍ଠା ଥିଲା। ତାଙ୍କର ସମ୍ବନ୍ଧ ରାଜା ମହାରାଜାମାନଙ୍କ ସହିତ ଥିଲା। ତାଙ୍କର ସମ୍ବନ୍ଧ ରାଜା ମହାରାଜାମାନଙ୍କ ସହିତ ଥିଲା। ସମାଜର ମୁଖିଆ ଠାରୁ ନେଇ ସାଧାରଣ ନିମ୍ନ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଖୁବ୍ ପରିଚିତ ଥିଲେ। ମୋଟାମୋଟି ଭାବେ ସେ ଖୁବ୍ ଅନୁଭବୀ ଥିଲେ ଏବଂ ତାଙ୍କର ଭକ୍ତିର ପରାକାଷ୍ଠା ତଥା ବୈରାଗ୍ୟର ଅନୁକୂଳ ଭୂମିକା ଥିଲା। ଅନ୍ୟଥା ଗୃହକୁ ଆଶ୍ରମ ସଦୃଶ୍ୟ ଦିବ୍ୟ କରି ଗଢ଼ିବା ପାଇଁ ପ୍ରବୃତ୍ତି ମାର୍ଗରେ ଜଡ଼ିତ ବ୍ୟକ୍ତିର ମାଧ୍ୟମ ମନେଇବା ଯଥାର୍ଥ ଥିଲା। ଏହି ପ୍ରକାର ଅନେକ କାରଣରୁ ତ୍ରିକାଳଦର୍ଶୀ ପରମପିତା ଶିବ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କଲେ ଏବଂ ଜ୍ଞାନ ଯୋଗର ଶିକ୍ଷା ଦେଲେ। ଏହି ଶିକ୍ଷା ଗ୍ରହଣ କରି ସମସ୍ତ ବ୍ରହ୍ମା କୁମାର ଓ ବ୍ରହ୍ମା କୁମାରୀ ମାନଙ୍କ ଭିତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଆତ୍ମାଙ୍କର ଅଲୌକିକ ନାମ ସ୍ୱୟଂ ପରମାତ୍ମା ରଖିଥିଲେ ବ୍ରହ୍ମା। ପ୍ରକୃତରେ ତାଙ୍କର ଲୌକିକ ନାମ ଥିଲା କ'ଣ? ଲେଖରାଜ। ତାପରେ ଆମେ ଜାଣିବା ଜଗଦମ୍ବା ସରସ୍ୱତୀଙ୍କ ବିଷୟରେ। ଜଗଦମ୍ବା ସରସ୍ୱତୀ ସେ ଥିଲେ ଯଜ୍ଞମାତା। ସେ ଜ୍ଞାନ ବୀଣା ବାଦନ କରି ପ୍ରତ୍ୟେକଙ୍କୁ ପ୍ରଭୁ ପରିଚୟ ଦେଇ ଆଧ୍ୟାତ୍ମିକ ଜାଗୃତି ଆଣିଥିଲେ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ ଏବଂ ସହଜ ରାଜଯୋଗ ଦ୍ୱାରା ଅଗଣିତ ମନୁଷ୍ୟ ଆତ୍ମାଙ୍କର ଜ୍ୟୋତି ଜାଗ୍ରତ କରାଇଥିଲେ। ଜଗତ ସମ୍ମୁଖରେ ପ୍ରଜାପିତା ବ୍ରହ୍ମା ଓ ଜଗଦମ୍ବା ସରସ୍ୱତୀ ଆଦର୍ଶ ପବିତ୍ର ଦିବ୍ୟ ଜୀବନରେ ଜ୍ୱଳନ୍ତ ନିଦର୍ଶନ। ଏପଟେ ଦେଖିବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ ଆମେ ଜାଣିବା। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାପନା ପରମପ୍ରିୟ ପରମପିତା ପରମାତ୍ମା ଜ୍ୟୋତିର୍ବିନ୍ଦୁ ଶିବ 1937 ମସିହାରେ ହାଇଦ୍ରାବାଦର ସିନ୍ଧୁ ପ୍ରଦେଶରେ କରିଥିଲେ। ପରମପିତା ଶିବ ପରମଧାମ ଅର୍ଥାତ ବ୍ରହ୍ମଲୋକରୁ ଅବତରିତ ହୋଇ ଏକ ସାଧାରଣ ଓ ବୃଦ୍ଧ ମନୁଷ୍ୟ ଶରୀରରେ ପ୍ରବେଶ କରିଥିଲେ।
କାରଣ କୌଣସି ମାନବ ମୁଖର ପ୍ରୟୋଗ ବିନା ନିରାକାର ପରମାତ୍ମା କିପରି ଜ୍ଞାନ ଦେଇଥାନ୍ତେ? ଜ୍ଞାନ ଓ ସହଜ ଯୋଗ ଦ୍ୱାରା ସତ୍ୟଯୁଗର ସ୍ଥାପନା ପାଇଁ ଜ୍ୟୋତିର୍ବିନ୍ଦୁ ଶିବ ଯେଉଁ ମନୁଷ୍ୟ ଶରୀରରେ ଦିବ୍ୟ ପ୍ରବେଶ ବା ଅବତରଣ, ପରକାୟ ପ୍ରବେଶ ଅଥବା ଦିବ୍ୟ ଜନ୍ମ ଗ୍ରହଣ କରିଥିଲେ, ତାଙ୍କର କର୍ତ୍ତବ୍ୟ ବାଚକ ଅଲୌକିକ ନାମ ରଖିଥିଲେ ପ୍ରଜାପିତା ବ୍ରହ୍ମା। ତାଙ୍କର ମୁଖ ନିଷ୍କୃତ ଜ୍ଞାନ ଓ ଯୋଗକୁ ଶିକ୍ଷା କରି ବ୍ରହ୍ମଚର୍ଯ୍ୟ ବ୍ରତ ତଥା ପୂର୍ଣ୍ଣ ପବିତ୍ରତାର ବ୍ରତରେ ବ୍ରତୀ ନର ନାରୀଙ୍କୁ ମୁଖବଂଶୀ ବ୍ରାହ୍ମଣ ତଥା ବ୍ରାହ୍ମଣୀ କୁହାଯାଇଥାଏ। କାହିଁକି ନା ସେମାନଙ୍କର ଆଧ୍ୟାତ୍ମିକ ନବଜୀବନ ପରମାତ୍ମାଙ୍କ ଦ୍ୱାରା ବ୍ରହ୍ମାଙ୍କ ଶ୍ରୀ ମୁଖରୁ ନିଃସୃତ ଜ୍ଞାନ ଦ୍ୱାରା ହୋଇଥାଏ। ପରମପିତା ଶିବ ତ ତ୍ରିକାଳଦର୍ଶୀ ଅଟନ୍ତି। ସେ ପ୍ରଜାପିତା ବ୍ରହ୍ମାଙ୍କର ଜନ୍ମ ଜନ୍ମାନ୍ତର ଜୀବନ କାହାଣୀକୁ ଜାଣିଥିଲେ। ସେ ପ୍ରଜାପିତା ବ୍ରହ୍ମା ସତ୍ୟ ଯୁଗ ଆରମ୍ଭରେ ପୂଜ୍ୟ ଶ୍ରୀ ନାରାୟଣ ଥିଲେ ଏବଂ ସମୟ ଚକ୍ରରେ କଳା ହ୍ରାସ ପାଇ ଏହି ଅବସ୍ଥାକୁ ଆସିଛନ୍ତି। ଏଣୁ ବ୍ରହ୍ମା ବାବା ଶରୀରରେ ପ୍ରବେଶ କରି 1937 ମସିହାରେ ଏହି ଅବିନାଶୀ ଜ୍ଞାନ ଯଜ୍ଞର ଅଥବା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 5000 ବର୍ଷ ପୂର୍ବ ଭଳି ପୁନଃ ସ୍ଥାପନ କଲେ। ଏହି ପ୍ରଜାପିତା ବ୍ରହ୍ମାଙ୍କୁ ହିଁ ମହାଭାରତ ଭାଷାରେ ଭଗବାନଙ୍କର ରଥ ମଧ୍ୟ କୁହାଯାଇପାରେ ବା ଜ୍ଞାନ ଗଙ୍ଗା ଆଣିବା ପାଇଁ ଭଗୀରଥ ବା ଶିବଙ୍କର ବାହନ ନନ୍ଦୀଗଣ ମଧ୍ୟ କୁହାଯାଇପାରେ। ଆମେ ଏବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିଲେ, ଆଉ ଜାଣିଲେ କ'ଣ ନା ବ୍ରହ୍ମା କିଏ ଆଉ ଜଗଦମ୍ବା କିଏ, ଏଇ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ଜାଣିଲେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।